ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏକ ପ୍ରାକୃତିକ ପରିବେଶରେ ଭରପୁର ସୁନ୍ଦର ପ୍ଲେସ୍ ନେବାକୁ ଯାଉଛି। ଆପଣମାନେ ମୋ ସହିତ ଆସନ୍ତୁ ଏବଂ ବ୍ୟୁଟିଫୁଲ୍ ପ୍ଲେସ୍କୁ ଦେଖିବାର ମଜା ନିଅନ୍ତୁ। ଯଦି ଭଲ ଲାଗେ ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ଆସନ୍ତୁ, ଏ ଦେଖନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବୃକ୍ଷରାଜିକୁ, ଯେପରି ସେମାନେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ପ୍ରାକୃତିକ ପରିବେଶ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି ଏବଂ କିଛି ଭଲ ପ୍ଲେସ୍ ଦେଖିବାର ଆଶାକୁ ଜାଗ୍ରତ କରୁଛି। ନୟାଗଡ଼ ଠାରୁ 44-45 କିଲୋମିଟର ଗଲା ପରେ ଆମେ ପହଞ୍ଚିଯିବା ଦଶପଲ୍ଲାରେ। ଦଶପଲ୍ଲା ଠାରୁ ଆମେ 4-5 କିଲୋମିଟର ଗଲା ପରେ କୁଆଁରିଆ ଡ୍ୟାମରେ ପହଞ୍ଚିଯିବା। ଏ ଦେଖନ୍ତୁ, ଅଳ୍ପ ସମୟ ଭିତରେ ଆମେ କେଉଁ ଜାଗାରେ ପହଞ୍ଚିଗଲେ। ଜଷ୍ଟ ବର୍ତ୍ତମାନ ଆମେ ବୋର୍ଡ଼ ସାମ୍ନାରେ। ଏ ଦେଖନ୍ତୁ, ଆମେ ପହଞ୍ଚିଗଲେ କୁଆଁରିଆ ଡ୍ୟାମରେ। ଏହାର ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଏବଂ ଏକ ପିକନିକ୍ ସ୍ପଟ୍। ବଡ଼ ବଡ଼ ବିଶାଳକାୟ ଗଛ ଏବଂ ତାର ମଧ୍ୟରେ ତିଆରି ହୋଇଛି ଏହି ଗୁଡ଼ିକରେ ଲୋକମାନେ ପିକନିକ୍ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଡିଅର୍ ପାର୍କ ବୁଲିବାକୁ ଯିବା। ତା ପୂର୍ବରୁ ଆମେ କିଛି ଫଟୋ ମୁଁ ନେଇଥିଲି ସେଠାରେ। ଦେଖନ୍ତୁ, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ରହିଛି। ଆପଣ ବି ଆସିଲେ ଫଟୋ ଉଠାଇ ପାରିବେ। ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲେ ଡିଅର୍ ପାର୍କରେ। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ପ୍ରଥମେ ଆମେ ସିଗ୍ନେଚର କରି ଭିତରକୁ ଏଣ୍ଟ୍ରି କଲୁ। ଡିଅର୍ ପାର୍କରେ ମଧ୍ୟ ମୁଁ କେତେକ ଫଟୋ ଉଠେଇଥିଲି, ଆପଣଙ୍କୁ ସେୟାର କଲି ସମସ୍ତଙ୍କୁ। ତାପରେ ଆମେ ଯିବା, ଦେଖିବା ମହାବୀର ଖୋଲ। ସେଠି ଚାଲନ୍ତୁ ବର୍ତ୍ତମାନ ମୋ ସାଥିରେ ଦେଖିବା। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଲେ। ବର୍ତ୍ତମାନ ଆମେ ପାଖାପାଖି ମନ୍ଦିର ପାଖାପାଖି। ବର୍ତ୍ତମାନ ଆମେ ମନ୍ଦିର ଉପରୁ ମୁଁ ତଳକୁ ଆସୁଛି। ଦେଖନ୍ତୁ, ମନ୍ଦିରରେ ବହୁତ ଫୁଲ ଗଛ ଲଗା ହେଇଛି। ଗୋଲାପ ଗଛଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫୁଲ ଗଛରେ ସଜାଯାଇଛି ମନ୍ଦିରଟିକୁ। ଆଉ ମନ୍ଦିରଟି ଗୋଟେ ପାହାଡ଼ ଉପରେ ରହିଛି ଆଉ ବହୁତ ସୁନ୍ଦର ଲାଗୁଛି। ତା ପାଖରେ ଗୋଟେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ପୋଖରୀ ବି ଅଛି। ଦେଖନ୍ତୁ, କେତେ ବଢ଼ିଆ ଗୋଟେ ବଗିଚା କରାହେଇଛି, ଫୁଲ ବଗିଚା। ତା ଗେଟ୍ରେ ବି ଆମେ ଫଟୋ ବି ଉଠେଇଥିଲୁ। ଆଉ ମହାବୀରଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ବିରାଟ ମୂର୍ତ୍ତି ଆପଣ ଦେଖିବେ। ସବୁଠାରୁ ଆହୁରି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି, ରାଜବାଟୀ। ଦେଖନ୍ତୁ ରାଜବାଟୀ, ଦଶପଲ୍ଲା ରାଜବାଟୀ। ତ ଗେଟ୍ ପଡ଼ିଯାଇଛି, ଫାଟକ ବାହାରୁ ଭିଡ଼ିଓ ନେଇଛି। ଦେଖନ୍ତୁ କେତେ ସୁନ୍ଦର, ଆଜି ପର୍ଯ୍ୟନ୍ତ ବି ଘର ରହିଛି। ହଁ ଫ୍ରେଣ୍ଡସ୍, ପୁଣି ଆପଣମାନେ ମୋ ସହିତ ଦେଖାହେବେ ଏକ ନୂଆ ଥିମ୍ ଏବଂ ନୂଆ ଅନୁଭୂତି।